ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ସୌରଜଳନିଧି ବିଷୟରେ। ସୌରଜଳନିଧି ସ୍କିମ୍ଟା କ'ଣ? ଏ ସୌରଜଳନିଧି ସ୍କିମ୍ରେ ସରକାର ସବସିଡ଼ିରେ ଦେଉଛନ୍ତି 90% ସବସିଡ଼ିରେ। ଯେଉଁମାନେ ଏଥିରେ ସୋଲାର ପମ୍ପ ମେସିନ୍ ଲଗାଇକି ଚାଷ କରିବା, ସେମାନଙ୍କ ପାଇଁ ବହୁତ। ତେଣୁ ଆପଣ ଡେରି ନକରି ଏ ଆପ୍ଲାଏ କରନ୍ତୁ। ତ ଏ ଭିଡ଼ିଓରେ ମୁଁ ତାର କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଥିରେ ସବୁ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓରୁ ଆଗକୁ ଯିବା ପାଇଁ ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ। ତ ପ୍ରଥମେ ଯିବା ଓଡ଼ିଶା ଏଠି ଓ ଶୁଭମ। ତ ତା ପୂର୍ବରୁ ଯଦି ଏଠାରେ ଆପଣ ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ଆପଣ ନ କରି ଆପଣ ପଞ୍ଜୀକରଣ କରନ୍ତୁ। ଦେଖନ୍ତୁ, 90,32,400 କରିସାରିଲେଣି। ପଞ୍ଜୀକରଣ କରନ୍ତୁ କି ଆପଣ ଫାର୍ମର ଆଇଡିଟା ବାହାର କରିସାରିଲେ। ଏଠି ଆଉ ଗୋଟେ କଥା କହିଦେଉଛି, ଯେଉଁ ଲୋନ୍ ଆପଣଙ୍କୁ ସିଏ ଦଉଛି ଆପଣଙ୍କୁ ଡିପାର୍ଟମେଣ୍ଟ 14,000 କେତେ ହେଲା? 54,000, ବହୁତ minimum. Bank loan, self finance କରିକି 0.5 HP। ଠିକ ଅଛି। ପ୍ରଥମେ ଯିବା ଏଇଥିରେ ଯାଇକି ଆପଣ ଦେଖିବେ ରିପୋର୍ଟ ମାଧ୍ୟମରେ ଆପଣ ଚେକ୍ ଟାର୍ଗେଟ କରନ୍ତୁ। ଟାର୍ଗେଟ ଏଠି ଗୋଟେ ଜିନିଷ କହିଦେବେ, ଆପଣ ଓଡ଼ିଆରେ ମଧ୍ୟ ଏଠି କରିପାରିବେ, ଦେଖିପାରିବେ କୌଣସି ମୋବାଇଲ ମାଧ୍ୟମରେ, ଲ୍ୟାପଟପ୍ ମାଧ୍ୟମରେ। ଏଠି ଆପଣ ସିଲେକ୍ଟ କରିବେ ଫାଇନାନ୍ସିଆଲ ଇୟର, ଫାଇନାନ୍ସିଆଲ 2024-25 ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟର ନାମ ଆପଣ ସିଲେକ୍ଟ କରିବେ। ଏଠି ଡିଷ୍ଟ୍ରିକ୍ଟର ନାମ ସିଲେକ୍ଟ କଲା ପରେ ଆପଣଙ୍କ ସପୋଜ ମୁଁ ଏଠି ଏକ୍ଜାମ୍ପଲ ଅନୁଗୁଳ କରିଦେଲେ, ତାପରେ ବ୍ଲକଟା ଆପଣ, ତାପରେ ଷ୍ଟାଟସଟା ଅଛି ଏଠି ଆପଣ ସବମିଟ୍ କରିଦେଲା। ଦେଖନ୍ତୁ, ସିରିଏଲ ନମ୍ବର ଆସିଗଲା, ଟାର୍ଗେଟ ଆଭେଲେବୁଲ କେତେ ଅଛି। ଏଇ ଟାଇପ୍ର ଟାର୍ଗେଟ ଆପଣ ଚେକ୍ କରିନେବେ। ଯେଉଁ ନର୍ମାଲ ଅଛି ଦେଖନ୍ତୁ, ଦୁଇଟା SCP receipt ଅଛି ନର୍ମାଲ ଗୋଟେ ଆପ୍ଲିକେସନ, ତାପରେ ଆପଣ ଗୋଟେ ପେଣ୍ଡିଂ ଟାର୍ଗେଟ ଆଭେଲେବୁଲ ଅଛି ଏସ୍ପିରେ ଗୋଟେ ଆପଣ ଏଠି ଗୋ ଶୁଭମ ପୋର୍ଟାଲକୁ ସେଠି ଆପଣ ଓଡ଼ିଆରେ ମଧ୍ୟ କରିପାରିବେ, ଆପଣ ଇଂଲିଶ ଅଛି ଚେକ୍ ନ କରି ଲଗ୍ଇନ୍ ବଟନରେ ଆପଣ କ୍ଲିକ୍, ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ ବେନିଫିସିଆରୀ କଲା ପରେ ମୋବାଇଲ ନମ୍ବର ହଉ ବା ସେଠି ଗୋଟେ ଜିନିଷ ମନେ ରଖନ୍ତୁ, ସବୁଠୁ ତଳେ ଯଦି ଆପଣ କରିନାହାନ୍ତି ତାହେଲେ ଏଠି ରେଜିଷ୍ଟର ନାଁରେ କ୍ଲିକ୍ କଲା ମୋବାଇଲ ନମ୍ବରଟା ମେଣ୍ଟେନ୍ ଅଛି, କମ୍ୟୁନିକେସନ୍ ଆଡ୍ରେସଟା ଆପଣ ଦେବେ, ଗୋଟେ ପାସୱାର୍ଡ଼ ଆପଣ ଗୋଟେ ଜେନେରେଟ୍ କରିବେ, କନଫର୍ମ ପାସୱାର୍ଡ଼ଟା କରିବେ। ତାପରେ ସେଠି ଆପଣ ରେଜିଷ୍ଟର କଲେ ଗୋଟେ OTP ଆସିବ, ସେ OTP mobile number OTP ଆସି ସେଇଟା ଆପଣ କରିବେ। ନହେଲେ ଆପଣ ଏଇଟା କରିସାରିଲା ପରେ ରେଜିଷ୍ଟର ଆପଣ, ତାପରେ ଆପଣ ବ୍ୟାକ୍ ଟୁ ଲଗ୍ଇନ୍କୁ ପଳେଇ ଆସିଲା ପରେ ଏଠି ଆପଣ ଦିଅନ୍ତୁ ମୋବାଇଲ ନମ୍ବରଟା ଗୋଟେ ଦେବେ, ମୋବାଇଲ ନମ୍ବରଟା ଆପଣ କରିବା ପାଇଁ ଯାଉଛନ୍ତି, ମୋବାଇଲ ନମ୍ବର ସେଇଠି ରେଜିଷ୍ଟର ଟାଇମ୍ରେ ଦେଇଥିବେ, ଠିକ୍ ଅଛି। ତାପରେ ଆପଣ ପାସୱାର୍ଡ଼ଟା ଯେଉଁ ଦେଇଥିବେ ସେଠି ପାସୱାର୍ଡ଼ଟା ଏଠି ଦିଅନ୍ତୁ।
ତାପରେ ଆପଣ ଗୋଟେ କ୍ୟାପଚା କୋଡ଼ଟା ଯେଉଁ ଦେଇଛି, କ୍ୟାପଚା କୋଡ଼ଟା ଏଠି ଦେଇଦେବେ। ଠିକ୍ ଅଛି। ତାପରେ ଏଠି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ବେଳକୁ ଏଠି ଆପଣ ଯେଉଁ ଆପ୍ଲାଏ କରିଥିବେ ସେ ଆପ୍ଲିକେସନ୍ ଆସିଯିବ, କ'ଣ କ'ଣ ମୋଡ଼ରେ ଅଛି ସେଟା। ତ ଆମେ ଏଠିକି ଯିବା scheme and service. Scheme and service ବେଳକୁ ଏଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଗ୍ରିକଲଚର ସିଲେକ୍ଟ କରିବେ, ଭ୍ୟୁ ଅଲ୍ରେ ଯିବେ, ଏଗ୍ରିକଲଚର ସିଲେକ୍ଟ। ଏଠି ଆପଣ ଟାଇପ୍ରେ ଦେଖିବେ ସ୍କିମ୍, ସର୍ଭିସ୍ ଯାଉନାହାନ୍ତି, ସ୍କିମ୍। ଏଠି ଖାଲି ଆପଣ ଲେଖିଦେବେ ଏଣ୍ଟର, ଏଠି ଲେଖିଦେବେ ପମ୍ପ। ପମ୍ପ ଲେଖିଲା ପରେ ଏଠି ଆସିଗଲା ଦେଖନ୍ତୁ, for of solar pump on farm land. ଭିଉଟା ଏଠି ଦେଖିଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ଡିଟେଲଟା ଯେଉଁ ଆସିଥିବ ସେଇଟା ଆପଣ ଖୋଲିକି ଦେଖିପାରିବେ। କୃଷକ ଓଡ଼ିଶା ସେ କହୁଛି ଦେଖନ୍ତୁ, you want to update the or go ahead nearest ସେବା କେନ୍ଦ୍ର ଲେଟର। ଏଠି ତାପରେ ଆପଣଙ୍କର ଦେଖନ୍ତୁ ଆଧାର ନମ୍ବରଟା, ID, ଆପଣଙ୍କ mobile number, male, female, date of birth, ଏଠି ଗୋଟେ ଆପଣ ଅପଲୋଡ଼ କରିବେ। ତାପରେ ଆପଣଙ୍କ ବାପା, ତାପରେ ଏଠି ଆପଣଙ୍କ ଆପ୍ଲିକେସନ୍ ଡିଷ୍ଟ୍ରିକ୍ଟଟା ଦେଇଦେଲେ, ବ୍ଲକଟା ଦେଇଦେଲେ, ୱାର୍ଡ଼ ଦେଇଦେଲେ ବା ଭିଲେଜଟା ଦେଇଦେଲେ। ତାପରେ ଆପଣ ଆଡ୍ରେସଟା ଦେଇକି ସେଭ୍ ଆଣ୍ଡ ନେକ୍ସଟ ଯେତେବେଳେ କ୍ଲିକ୍ କରିବେ, ସେଠି ଆପଣଙ୍କର ଦ୍ୱିତୀୟ ପେଜ୍ ଖୋଲିଯିବ। ସେଠି ଆପଣ ଡକୁମେଣ୍ଟ ଅପଲୋଡ଼ କଲା ସେଠି ଆପଣ ଦେଖ ଲ୍ୟାଣ୍ଡ ରାଇଟ୍ସ ଗୋଟେ ଫାର୍ଷ୍ଟ ଆପଣ ସବସିଡି ଆସିବ, ସେଇଟା ଆପଣ ମାଧ୍ୟମରେ ଆସିବ। ଆପଣ ବ୍ୟାଙ୍କ ST ଆଉ BC ଏମିତି କରିକି ଆପଣ to apply bank loan related to agriculture, allied sector, please visit Safal portal. Safal portal ଦେଇକି ବ୍ୟାଙ୍କ ଲୋନ୍ ପାଇଁ ମଧ୍ୟ ଆପ୍ଲାଏ। ତ ଏଇସବୁ କରିକି ଆପଣ ଆପ୍ଲାଏ କଲା ପରେ ଗୋଟେ କନଫର୍ମେସନ୍ ନମ୍ବର ଆପଣ ଜାଣିବେ। ସେଇ ନମ୍ବର ଯେତେବେଳେ ଜେନେରେଟ୍ ହେବ, ସେତେବେଳେ ଆପଣ ଏଠିକି ଆସିକି ଏଠି ଆପଣ ଦେଖିପାରିଲେ, ରିପୋର୍ଟରେ ଦେଖିପାରିଲେ, ସେଠି ଆସିକି ଗଭର୍ଣ୍ଣମେଣ୍ଟ ଷ୍ଟାଟସଟା ଚେକ୍ ଏଠି ମୁଁ ଦେଖେଇ ଦେଉଛି। ଏଇଟା ଆପଣ ଡ୍ୟାସବୋର୍ଡ଼ରେ ଯାଇକି application status, track status, track status ଆପଣ ସେଠି ଆପଣ ଏଗ୍ରିକଲଚର ଆସିଲେ, ଏଗ୍ରିକଲଚର ଯେଉଁ ଆପ୍ଲିକେସନ୍ ନମ୍ବରଟା, ସେ ଆପ୍ଲିକେସନ୍ ନମ୍ବର ଯଦି ଏଥିରେ କିଛି ଗ୍ରିଭାନ୍ସେସ୍ ଆପଣ ଦେବାର ଅଛି, ଆପଣ ଯାହା କିଛି ଆପଣ। ତ ମେନ୍ କଥା ହେଉଛି, ମୋର କହିବା କଥା ହେଉଛି, ଏତେ ବଡ଼ ଯେଉଁ ମାଧ୍ୟମରେ ଆପଣ ତ ମୋଟାମୋଟି ମୋର କହିବା କଥା ହେଉଛି, ସୌର ଜଳ ତାର ଫାଇଦା ଆପଣ କେବଳ ଧାନ ଜଳ ଅଛି, ସେଚନ ସୁବିଧା ପାଇଁ ସବସିଡି ତା ସାଙ୍ଗରେ। ତେଣୁ ଆପଣ ନିଶ୍ଚିତ ଭାବେ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟା ଶେଷ କରିବା ପୂର୍ବରୁ ମୁଁ କହି, ଯଦି କିଛି ଆପଣ ମନ ଆଉ ଥରେ ଭିଡ଼ିଓରେ ଶେଷ କରିବା, ବେଲ୍ ଆଇକନ୍ ପ୍ରେସ୍ କରିକି। ତ ଏଇ ଭିଡ଼ିଓରେ ଏତିକି, ଦେଖା ହବ। ଜୟ ଜଗନ୍ନାଥ।